ବରିଷ୍ଠ ନାଗରିକଙ୍କ ପାଇଁ କେନ୍ଦ୍ରର ଆଡଭାଇଜରୀ ଜାରି। ସବୁବେଳେ ଘରେ ରହିବାକୁ ପରାମର୍ଶ। ଯଦି କାହାକୁ ଭେଟିବେ, 1 ମିଟର ଦୂରତା ରଖନ୍ତୁ। ବଜାର, ପାର୍କ ଓ ଧର୍ମାନୁଷ୍ଠାନ ଯିବେ ନାହିଁ। ଘରେ ଚଲାବୁଲା କରି ଆକ୍ଟିଭ ରୁହନ୍ତୁ। ଦେଶରେ 2.5 ଲକ୍ଷ ପାର କଲା ଦୈନିକ କରୋନା ସଂକ୍ରମଣ। 24 ଘଣ୍ଟାରେ 2,64,000ରୁ ଅଧିକ ଆକ୍ରାନ୍ତ ଚିହ୍ନଟ। ଦିନକରେ 6.7% ବୃଦ୍ଧି। ରାଜ୍ୟରେ ଆଉ 10,273 ନୂଆ କେସ୍। ରେଡ୍ ଜୋନ୍ରେ ଚାରି ଜିଲ୍ଲା। ଗୁଆହାଟୀ ବିକାନେର ଏକ୍ସପ୍ରେସ୍ ଦୁର୍ଘଟଣାରେ ମୃତ୍ୟୁ ସଂଖ୍ୟା 9କୁ ବୃଦ୍ଧି। କେମିତି ହେଲା ଦୁର୍ଘଟଣା? ଉଚ୍ଚସ୍ତରୀୟ କମିଶନର ସ୍ତରୀୟ ତଦନ୍ତ ଆରମ୍ଭ। ଆଜି ଘଟଣାସ୍ଥଳକୁ ଯିବେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଆଉ 6 ମାସ ମୁଖ୍ୟ ସଚିବଙ୍କ କାର୍ଯ୍ୟକାଳ ବୃଦ୍ଧି ଅନୁମୋଦନ କଲେ କେନ୍ଦ୍ର ସରକାର। ଫେବୃଆରୀ 28ରେ ସରିଥାନ୍ତା, ଅଗଷ୍ଟ 31 ଯାଏ ରହିବେ ସୁରେଶ ଚନ୍ଦ୍ର ମହାପାତ୍ର। ଶୀତରେ ବର୍ଷା କରୁଛି କଲବଲ। ସକାଳୁ ସକାଳୁ ଟ୍ୱିନ୍ ସିଟିରେ ଝିପିଝିପି ବର୍ଷା। କୁଆପଥର ମାଡ଼ ସହ ପ୍ରବଳ ବର୍ଷା ପାଇଁ ଆଜି ଆଠ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। କାଲିଠୁ ପୁଣି ଖସିବ ରାତି ତାପମାତ୍ରା। ଏବଂ ରୋମାଞ୍ଚକର ସ୍ଥିତିରେ କେପ୍ଟାଉନ୍ ଟେଷ୍ଟ। ବିଜୟ ପାଇଁ ସାଉଥ ଆଫ୍ରିକାକୁ ଆବଶ୍ୟକ 111 ରନ୍। ଭାରତକୁ ଦରକାର ଆଠଟି ୱିକେଟ୍। ଟିମ୍ ଇଣ୍ଡିଆ ପାଇଁ ଏକାକୀ ଲଢ଼ିଲେ ରିଷଭ ପନ୍ତ।